ଦେଖୁଛନ୍ତି ତ କେମିତି ଗାଡ଼ିରେ ବସି ଡାକଘର ଆସୁଛନ୍ତି ଏଇ ବ୍ୟକ୍ତି, ତାହା ପୁଣି ଫୁଲ୍ ଡ୍ରେସ୍ରେ। ଖାଲି ଡାକଘରକୁ ନୁହେଁ, ବରଂ ସହର ସାରା ବୁଲି ବୁଲି ଡାକ ବି ବାଣ୍ଟୁଛନ୍ତି। ଆପଣ ଏ ଦୃଶ୍ୟ ଦେଖି କିଛି ବୁଝିପାରୁନଥିବେ। ଆମେ ବି ଯେବେ ଏ ଦୃଶ୍ୟ ଦେଖିଥିଲୁ, କିଛି ବୁଝିନଥିଲୁ। ହେଲେ ପରେ ଯେତେବେଳେ ପୁରା ଘଟଣା ଜାଣିଲୁ, ସେତେବେଳେ ଆମେ ବି କିଛି ସମୟ ପାଇଁ ସ୍ତବ୍ଧ ହୋଇଗଲୁ। ଏ ହେଉଛନ୍ତି ନବଘନ ଦୁଡୁକ। ଘର ଗଡ଼ଜାତ ଢେଙ୍କାନାଳ ସହରରେ। ଡାକ ବିଭାଗରେ ପୋଷ୍ଟମ୍ୟାନ ଭାବରେ କାର୍ଯ୍ୟରତ। ହେଲେ ନିଜେ ପକ୍ଷାଘାତ ରୋଗରେ ଶିକାର ଥିବାରୁ ଡାକ ନେଇ ସହରରେ ବାଣ୍ଟିବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ଆଉ ସେଇଥିପାଇଁ ତ ଶ୍ରବଣ କୁମାର ପରି କାମ କରୁଛନ୍ତି ନବଘନଙ୍କ ପୁଅ ଭୋଜରାଜ ଦୁଡୁକ।
ଯେଉଁ ଏରିଆକୁ ଚିଠି ବଣ୍ଟା ହେଉଛି, ସବୁ ସେ ଏରିଆକୁ ଯାଉଛୁ, ଚିଠି ବାଣ୍ଟୁଛି ମୁଁ। ସେ କହିଦେଉଛି କେଉଁ କେଉଁ ଏରିଆରେ ବାଣ୍ଟିବାର ଅଛି। ମୁଁ ତାକୁ ଘରକୁ ଆଡ୍ରେସ୍କୁ ସେ ଦେଲେ ମୁଁ ଯାଇକି ବାଣ୍ଟୁଛି। ଆଉ
କେତେ ସମୟ ପର୍ଯ୍ୟନ୍ତ ଏମିତି କରୁଛନ୍ତି ଡେଲି ଡେଲି ଡ୍ୟୁଟି?
ଏମିତି ଡେଲି 8:30ରୁ ସକାଳୁ ଆସୁଛୁ, ଆଉ ଏମିତି 5:30 ଡ୍ୟୁଟି ସରୁଛି, ତାପରେ ଛୁଟି ହେଉଛି ଆମର ଘରକୁ।
କେତେ ଯାଏଁ ପଢ଼ିଛନ୍ତି ଆଉ ପଢ଼ିବା ପରେ କ'ଣ କଲେ? କେତେ ବୟସ ଆପଣଙ୍କର?
ମୋର ଏବେ 24+ ହେଉଛି। ମୁଁ ଏ CBSE student ଥିଲି, +2 ଫାର୍ଷ୍ଟ କ୍ଲାସ୍ ଅଛି, ଆଉ ଏବେ +3 ବି ଗ୍ରାଜୁଏସନ୍ ସରିଛି। ଏ PG ପାଇଁ ଆପ୍ଲାଏ କରିଥିଲି, ସିଲେକ୍ଟ ବି ହେଇଥିଲି, ଫାର୍ଷ୍ଟ ସିଲେକ୍ସନ୍ ଏଇ ଢେଙ୍କାନାଳ କଲେଜରେ ପାଇଥିଲି। ହେଲେ ଏମିତି ହେଲା, ଆଉ କିଛି ଆଡ଼ମିସନ୍ ବି କରିହେଲାନି।
ମାନେ ସେ ବାପାଙ୍କ ପାଇଁ ପାଠ ପଢ଼ା ବି ଅଧାରେ ରହିଲା।
ଏ ହସ୍ପିଟାଲରେ ଥିଲୁ ଯେତେବେଳେ ଆମକୁ ଏ ଆଡ଼ମିସନ୍ ପାଇଁ କଲେଜରୁ ଫୋନ୍ ଆସିଥିଲା। ମୁଁ ବୁଝିପାରିଲିନି, ସମସ୍ତଙ୍କୁ ପଚାରିଲି କେମିତି କରିବି, ପଢ଼ିବି ନା ଘର ଚିନ୍ତା ଏଇଟା କରିବି। ଜୀବନ ଥିଲେ ତ ପଢ଼ି ହେବ, ପଛେ ବି ଫାଷ୍ଟ ଘର ଚିନ୍ତା କରିବ, ସେମିତି କହିଲେ।
ନିଜେ ଡାକ ବିଭାଗର କର୍ମଚାରୀ ନୁହନ୍ତି, ହେଲେ ପ୍ରତିଦିନ ବାପାଙ୍କ ସହ ଠିକ୍ ସମୟରେ ଅଫିସ ଆସନ୍ତି। ଖାଲି ଅଫିସ ଆସନ୍ତି ତାହା ନୁହେଁ, ବରଂ ବାପାଙ୍କୁ ଅଫିସ ଭିତରକୁ ନେବା ସହିତ ବାପା ଯୁଆଡ଼େ ଯୁଆଡ଼େ ଚିଠି ଦେବାକୁ ଯାଆନ୍ତି, ଭୋଜରାଜ ତାଙ୍କୁ ନେଇକି ଯାଆନ୍ତି।
ମୁଁ 8:30ରେ ଅଫିସକୁ ପହଞ୍ଚେ। ମୁଁ ତ ମୋ ବାମ ଅଙ୍ଗ କାମ କରୁନି, ହାତ ଗୋଡ଼ ଟୋଟାଲି କାମ କରୁନି। ମାନେ ମୁଁ ଆଗ ସାଇକେଲରେ ଆସୁଥିଲି, ଏବେ ତ କାମ କରୁନି। ଏଇଟା ବଡ଼ ପୁଅ ସାଙ୍ଗରେ ଅଛି, ସେ ନେବା ଆଣିବା ଡ୍ୟୁଟି ସବୁ ସେ କରୁଛି। ଖାଲି ମୋତେ ଅଫିସକୁ ଆଣିକି ଛାଡ଼ୁଛି, ଚିଠିପତ୍ର ସର୍ଟିଂ ଫଟିଂ ସବୁ ସେ କରୁଛି। ମୁଁ ତାକୁ କହିଦେଉଛି ଯେଉଁ ପ୍ରକାରେ ସେ ସେମିତି କରୁଛି। ତାପରେ ଫିଲ୍ଡକୁ ଯାଉଛୁ, ଗାଡ଼ି ପଛରେ ମୁଁ ବସୁଛି। ତାପରେ ଫିଲ୍ଡରେ ମୁଁ ଆଡ୍ରେସ୍ ଗୁଡ଼ାକ, ଲୋକଙ୍କ ଘର ଗୁଡ଼ାକ କହିଦେଉଛି, ଦେଖାଇ ଦେଉଛି, ସେ ନେଇକି ଦେଉଛି।
ଚାକିରି କରିବା ସମୟରେ ସବୁକିଛି ଠିକ୍ଠାକ୍ ଥିଲା, ଆରାମରେ ଚଳୁଥିଲା ପରିବାର। ହେଲେ କରୋନା ମହାମାରୀ ନବଘନଙ୍କ ପରିବାର ଉପରେ ଢାଙ୍କିଦେଲା ଦୁଃଖର କଳାବାଦଲ। ପକ୍ଷାଘାତ ରୋଗରେ ପୀଡ଼ିତ ହେବା ପରେ ଅନେକ ଦିନ ପର୍ଯ୍ୟନ୍ତ ଡ୍ୟୁଟି କରିପାରିଲେନି ନବଘନ। ଏବେ ସୁଦ୍ଧା ନବଘନଙ୍କର ବାମ ପାର୍ଶ୍ୱ ଅଙ୍ଗ ଠିକ୍ ଭାବରେ ଚାଲୁନି।
ଏଇ ପ୍ରୋବ୍ଲେମଟା 2020 ନଭେମ୍ବରରେ ହେଇଛି। ମୁଁ ଆଗ ସାଇକେଲରେ ଡ୍ୟୁଟି କରୁଥିଲି। ସାଇକେଲରେ ଡ୍ୟୁଟି କରିବା ସମୟରେ, ଡ୍ୟୁଟି ସମୟରେ ଫିଲ୍ଡରେ ସାଇକେଲରେ ଯାଉଥିଲି, ଆଉ ହଠାତ୍ ବିପିଟା ବଢ଼ିଗଲା, ମୁଣ୍ଡଟା ଟିକେ ବୁଲାଇଲା। ବୁଲାଇଲାରୁ ମୁଁ ପଡ଼ିଯିବି ବୋଲି ଭୟରେ ଓହ୍ଲାଇ ପଡ଼ି ତଲେ ବସେଇ ପକାଇଲି। ବସିଲାରୁ ଆଉ ଉଠି ପାରିଲିନି। ତାପରେ ଶତ ଚେଷ୍ଟା କଲି, ମୁଁ ଉଠି ପାରିଲିନି। ତାପରେ ସେଇ ପାଖରେ ପାଖ ଘର ଲୋକ ବାହାରିଲେ ବାହାରକୁ, ତାକୁ ହାତରେ ଠାରିଲି, କଥା କହି ବି ପାରୁନଥିଲି। ମୁହଁଟା ଟିକେ ବଙ୍କା ହେଇଗଲା, ଆଉ ୱାନ୍ ସାଇଡ଼୍ କାମ କଲାନି।
ହେଲେ ଏହି ବିପତ୍ତି ସମୟରେ ବାପାଙ୍କୁ ସାହସ ଯୋଗାଇ ଭୋଜରାଜ ସାଜିଲେ ବାପାଙ୍କର ଆଶାବାଡ଼ି। ପ୍ରତ୍ୟେକ ଦିନ ସକାଳ 8:30ରେ ବାପାଙ୍କୁ ଏମିତି ଗାଡ଼ିରେ ବସାଇ ମୁଖ୍ୟ ଡାକଘରକୁ ଆଣନ୍ତି ଭୋଜରାଜ। ସେଠାରେ ଦିନ ତମାମ ବାଣ୍ଟିବାକୁ ଥିବା ଚିଠିଗୁଡ଼ିକୁ ଅଫିସ ନିୟମ ଅନୁସାରେ ସଜାଇ ରଖନ୍ତି। ଦିନ 10ଟା ବେଳକୁ ବାପାଙ୍କୁ ସାଥିରେ ଧରି ଏହି ଗାଡ଼ି ପଛପଟେ ବସାଇ ବାହାରି ପଡ଼ନ୍ତି ଚିଠି ବାଣ୍ଟିବାକୁ। ଅପରାହ୍ନ 5ଟାରେ ଡ୍ୟୁଟି ସରେ, ଆଉ ବାପା ଯେଉଁ ସବୁ ସ୍ଥାନରେ କୁହନ୍ତି ସେହି ସ୍ଥାନରେ ସଠିକ୍ ଭାବରେ ଚିଠି ପହଞ୍ଚାନ୍ତି ଭୋଜରାଜ।
ଆଉ 50% ବା ବର୍ତ୍ତମାନ ସୁଦ୍ଧା ବି ସେ 40% ପାରାଲିସିସ୍ ଅଛନ୍ତି, ଆଉ ସେ ଆକ୍ଚୁଆଲି କାମ କରିପାରନ୍ତି ନାହିଁ। କିନ୍ତୁ ତାଙ୍କର ଦୃଢ଼ ମନୋବଳ ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟ ପ୍ରତି ୱିକନେସ୍, ପ୍ରବଳ ଦୁର୍ବଳତା, ଆଉ ସେ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଛାଡ଼ି ଯାଇନାହାନ୍ତି କି ଭୁଲି ନାହାନ୍ତି। ତେଣୁକରି ତାଙ୍କୁ ପରିସ୍ଥିତି, ପ୍ରତିକୂଳ ପରିସ୍ଥିତିରେ ବି ସିଏ ଏଠି କାମ କରିବାକୁ ବାଧ୍ୟ ହୋଇଛନ୍ତି ପୋଷ୍ଟାଲ ଡିପାର୍ଟମେଣ୍ଟର ଆପଣଙ୍କ ଆଟ୍ରାକ୍ସନ୍ ଯୋଗୁଁ। ଆଉ ଏଥିରେ ତାଙ୍କୁ ସହଯୋଗ କରୁଛନ୍ତି ତାଙ୍କ ପୁଅ, ଯିଏକି ସେ ପିଜି ଷ୍ଟୁଡେଣ୍ଟ ଥିଲେ, ଆଉ ସେ ସବୁ କାମ ଏଠି ଆସି କରନ୍ତି, ସର୍ଟିଂ କରନ୍ତି, ପୁଅକୁ ବତାନ୍ତି, ଆଉ ପୁଅ ତାଙ୍କୁ ନେଇକି ଆସେ ସକାଳୁ ଏବଂ ଦିନ ସାରା ଡ୍ୟୁଟି କରିବ, ପୁଅ ସାଙ୍ଗରେ ମିଶିକି ଖାଇବେ, ପିଇବେ, ରହିବେ। ତାଙ୍କର କୌଣସି ପ୍ରକାର ତ୍ରୁଟି ଡ୍ୟୁଟି କଲା ଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବାପାଙ୍କ ପାଇଁ ଭୋଜରାଜ ନିଜ କ୍ୟାରିୟରକୁ ବି ଅନାଇ ନାହାନ୍ତି। ଭୋଜରାଜ ଜଣେ ମେଧାବୀ ଛାତ୍ର। ବିଏସ୍ସି ପଢ଼ିବା ପରେ ପିଜି ଆଡମିସନ୍ କରିବା ପାଇଁ ଯେତେବେଳେ ଭୋଜରାଜ ମନସ୍ଥ କରିଥିଲେ, ସେହି ସମୟରେ ବାପାଙ୍କ ରୋଗ ଭୋଜରାଜଙ୍କ ସବୁ ସ୍ୱପ୍ନକୁ ଚୁରମାର କରିଦେଲା। ତେଣୁ ପାଠପଢ଼ାରେ ଡୋରି ବାନ୍ଧି ବାପାଙ୍କୁ ସାହାଯ୍ୟ କରିବା ପାଇଁ ଅଣ୍ଟା ଭିଡ଼ିଲେ ସେ। ତାଙ୍କର ଉତ୍ସର୍ଗୀକୃତ ମନୋଭାବ ପାଇଁ ଡାକ ବିଭାଗର ସମସ୍ତ କର୍ମଚାରୀ ତାଙ୍କୁ ପ୍ରଶଂସା କରିବା ସହ କାମରେ ସହଯୋଗ ବି କରନ୍ତି। ସତରେ ଏମିତି ପୁଅକୁ ଶ୍ରବଣ କୁମାର କହିବନି ତ ଆଉ କ'ଣ କହିବ? ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।